ଫ୍ରେଣ୍ଡସ୍, ଏହିଭଳି ନରମ ନରମ ସୁଆଦିଆ ପୁରଦିଆ ଇଟିଲି ପ୍ରସ୍ତୁତ କରିବାକୁ ହେଲେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତାଳ କେମିତି ଛଡ଼ାଯାଏ ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିନେବେ। ଆଉ ତା ସହିତ ଦେଖନ୍ତୁ, ମୁଁ ମଣ୍ଡ ବାହାର କରିସାରିଲା ପରେ ତାକୁ ଗ୍ୟାସ୍ ଅନ୍ କରିକି ଭଲ ଭାବରେ ବି ଫୁଟେଇ ଦେଇଛି। ତାକୁ ଥଣ୍ଡା ହେଲା ପରେ ଆମେ ଇଟିଲି ପିଠା ପାଇଁ ପ୍ରସ୍ତୁତି ପ୍ରଣାଳୀ କରିବା। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଆପଣ ଚାଉଳ ଚୁନା ଯେତିକି ନେଇଥିବେ ତାଠୁ ଅଧିକ ପରିମାଣର ଟିକେ ତାଳ ମଣ୍ଡ ନେବେ। ତ ଦେଖନ୍ତୁ, ମୁଁ କେତିକି ନେଉଛି, ଆପଣମାନେ ବି ଠିକ୍ ସେହିପରି ନେବେ। ଆପଣ ଯେତିକି ଚାଉଳ ଚୁନା ନେଇଥିବେ ତାଠୁ ଅଧିକ ପରିମାଣରେ ଟିକେ ତାଳ ମଣ୍ଡ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିବା ପରେ କ'ଣ କରିବେ ନା, ଘୋଡ଼େଇକି ରଖିବେ। ତ ଅଳ୍ପ ଟିକେ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ ଆପଣଙ୍କ ବ୍ୟାଟର। ଯେହେତୁ ଆମେ ଇଟିଲି ପିଠା କରିବା। ଦେଖନ୍ତୁ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ମିଡ଼ିୟମର ଅଛି। ତ ଆପଣମାନେ ଠିକ୍ ସେହିପରି ନେବେ। ଏବେ କ'ଣ କରିବେ ନା, ତାକୁ ଘୋଡ଼େଇ ଦେବେ। ଏବେ କ'ଣ କରିବେ ନା, ଇଟିଲି ଛାଞ୍ଚକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଥିବେ। ଭଲ ଭାବରେ ମାରି ସାରିଲା ପରେ ଏବେ କ'ଣ କରିବା ନା, ଆମେ ପିଠାର ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ଆପଣମାନେ ଠିକ୍ ସେହିପରି କରିବେ। ଦେଖନ୍ତୁ, ଏଥର ନଡ଼ିଆ ପୁର ଦେଇଦେଇଛି। ନଡ଼ିଆ ପୁର ଦେଇସାରିଲା ପରେ ତା ଉପରେ ଟିକେ ପୁଣି ବ୍ୟାଟର ଥୋଇବା। ଫ୍ରେଣ୍ଡସ୍, ଉପରେ ଥିବା I ବଟନ୍ରେ ମୋର ଅଲଗା ତାଳ ରେସିପି ସବୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଠି କ୍ଲିକ୍ କରିକି ଦେଖିପାରିବେ ମୋର ତାଳରେ ତିଆରି କାକରା ପିଠା, ପକୁଡ଼ି। ଏବେ କ'ଣ କରିବେ ନା, ଇଟିଲି ଛାଞ୍ଚ ଭିତରେ ପାଣି ଦେଇକି ଗ୍ୟାସ୍ରେ ବସେଇଥିବେ। ଏବେ ସବୁକୁ ରଖିକି ତା ଢାଙ୍କୁଣୀ ଦେଇଦେବେ। ମଝିରେ ମଝିରେ ଚେକ୍ କରୁଥିବେ ଆପଣଙ୍କର ଇଟିଲି ହେଲାଣି କି ନାହିଁ। 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଆରାମସେ ଇଟିଲି ହେଇଯିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବେ। ଦେଖନ୍ତୁ, ମୋ ଛୁରୀରେ ବିଲକୁଲ ବି ଲାଗୁନି। ତ ଏବେ ଆମର ତାଳରେ ତିଆରି ପୁରଦିଆ ଇଟିଲି ପିଠା ଆମର ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ତା ସହିତ ବହୁତ ନରମ ମଧ୍ୟ ହେଇଛି ପୁରଦିଆ ତାଳ ଇଟିଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଆଜିର ରେସିପି କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।